କପିଲ ଶର୍ମାଙ୍କୁ କିଏ ବା ନ ଜାଣେ? ଛୋଟଠାରୁ ବୃଦ୍ଧ ସମସ୍ତଙ୍କ ମୁହଁରେ ହସ ଫୁଟାଇ ଦର୍ଶକଙ୍କ ହୃଦୟ ଜିତିବାରେ ସଫଳ ହୋଇଛନ୍ତି ଏହି କଳାକାର ଜଣକ। ଆମେ କହୁଛୁ ଷ୍ଟାଣ୍ଡଅପ୍ କମେଡିଆନ୍ ବା କମେଡି କିଙ୍ଗ କପିଲ ଶର୍ମାଙ୍କ ବିଷୟରେ, ଯିଏକି The Great Indian Laughter Challenge ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ହସାଇ ନିଜର ଏକ ପରିଚୟ ସୃଷ୍ଟି କରିଥିଲେ। ସେ ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନର କମେଡି ସର୍କସର ବିଜେତା ହୋଇଥିଲେ। ସେ ତାଙ୍କର ନିଜ ଶୋ କମେଡି ନାଇଟ୍ ୱିଥ୍ କପିଲ ଶର୍ମା ମାଧ୍ୟମରେ ନିଜର ପ୍ରତିଭା ପ୍ରଦର୍ଶନ କରିବା ସହିତ ସୁନୀଲ ଗ୍ରୋଭର, କିକୁ ଶାରଦା, ଚନ୍ଦନ ପ୍ରଭାକର, ଭାରତୀ ସିଂ ଏବଂ ସୁମନା ଚକ୍ରବର୍ତ୍ତୀଙ୍କୁ ନେଇ ଏହି ଶୋର ପପୁଲାରିଟି ଏବଂ ଅଗଣିତ ଦର୍ଶକଙ୍କ ଶ୍ରଦ୍ଧା ଓ ଭଲ ପାଇବା ସାଉଁଟି ପାରିଥିଲେ। ଏହା ପରେ ପରେ ସୋନି ଟିଭିରେ ପ୍ରସାରିତ ଦ କପିଲ ଶର୍ମା ଶୋ ଆରମ୍ଭ କରିଥିଲେ, ଯାହା ଏବେ ବି ଦର୍ଶକଙ୍କୁ ଖୁବ୍ ଏଣ୍ଟରଟେନ୍ କରିଚାଲିଛି। କପିଲ କିସି କିସକୋ ପ୍ୟାର କରୁ ଫିଲ୍ମ ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଥିଲେ। ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ ଆବାସ ମୁସ୍ତାକ। ସେ ତାଙ୍କର ପିଲାଦିନର ବନ୍ଧୁ ଗିନି ଚତୁର୍ଥଙ୍କୁ ବିବାହ କରିଛନ୍ତି। ଏବେ ଏବେ କପିଲ ଏକ ଶିଶୁ କନ୍ୟାର ପିତା ହୋଇଛନ୍ତି, ଯାହାର ନାମ ଅନାୟରା ଶର୍ମା ରଖିଛନ୍ତି ଗିନି ଏବଂ କପିଲ ଶର୍ମା। Bureau report, ONA.